ସହ ପ୍ରଭୁ ଭେଙ୍କଟେଶ୍ବରଙ୍କ ଚରଣରେ ନିଜର କେଶ ସମର୍ପିତ କରିଛନ୍ତି ଆର୍‌ଆଇଏଲ୍ ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀ। କେଶ ଦାନ ପରେ ପ୍ରଭୁ ତିରୁପତି ଭେଙ୍କଟେଶ୍ବରଙ୍କୁ ଦର୍ଶନ କରିଛନ୍ତି ଅନନ୍ତ ଅମ୍ବାନୀ। ଅନନ୍ତ ଅମ୍ବାନୀ ତାଙ୍କର ସୁନ୍ଦର ଓ ଲମ୍ବା କେଶର ଷ୍ଟାଇଲ ଲାଗି ବେଶ୍ ଜଣାଶୁଣା। ଏବେ ବିଶ୍ୱାସର ପ୍ରତୀକ ସ୍ୱରୂପ ତିରୁପତି ବାଲାଜୀଙ୍କ ଚରଣରେ ସେ ନିଜର କେଶକୁ ସମର୍ପିତ କରିଛନ୍ତି। ବିଶ୍ୱାସ ରହିଛି, ତିରୁପତି ପୀଠରେ କେଶ ସମର୍ପଣ କରି ଶ୍ରଦ୍ଧା ନିବେଦନ କରାଯାଏ। ଅନନ୍ତଙ୍କ ପାଇଁ ଭକ୍ତି ଓ ବିଶ୍ୱାସ କେବେ ବି ଏକ ପ୍ରଦର୍ଶନର ବିଷୟ ନୁହେଁ, ବରଂ ଜୀବନ ଜୀଇଁବାର ଏକ ଶୈଳୀ। ପ୍ରଭୁ କୃଷ୍ଣ ଏବଂ ଶ୍ରୀନାଥଜୀଙ୍କ ପ୍ରତି ତାଙ୍କର ଭକ୍ତି ଅତି ଗଭୀର, ଯାହା ଦୁନିଆକୁ ଦେଖାଇବା ପାଇଁ ନୁହେଁ, ବରଂ ତାଙ୍କର ଦୈନିକ ଜୀବନର ଏକ ଅଂଶ। ତିରୁପତିରେ ନିଜର କେଶ ଦାନ କରିବା ହେଉଛି ଅହଙ୍କାରକୁ ସମର୍ପଣ କରିବା। ନିଜର ପରିଚିତ ଲମ୍ବା କେଶକୁ ତ୍ୟାଗ କରି ଅନନ୍ତ ନିଜର ଅହଙ୍କାର, ରୂପ ଏବଂ ପରିଚୟକୁ ସମର୍ପଣ କରିଛନ୍ତି। ବିବାହ ପୂର୍ବରୁ ଅନନ୍ତ ଦ୍ୱାରିକା ପର୍ଯ୍ୟନ୍ତ ଏକ ପଦଯାତ୍ରା କରିଥିଲେ। ପ୍ରଭୁ ଦ୍ୱାରକାଧୀଶଙ୍କ ଦର୍ଶନ ପାଇଁ ସେ ମାଇଲ ମାଇଲ ବାଟ ଚାଲି ଚାଲି ଯାଇଥିଲେ। ତାଙ୍କର ଦୟାଭାବ ମଧ୍ୟ ଏକ ପ୍ରକାର ପୂଜା ଅଟେ। ପ୍ରାଣୀମାନଙ୍କ ପ୍ରତି ତାଙ୍କର ସ୍ନେହ ଓ ଶ୍ରଦ୍ଧାର ନିଦର୍ଶନ ଭାବରେ ସେ ନିର୍ମାଣ କରିଛନ୍ତି ବନ୍ତାରା। ଏହାଦ୍ୱାରା ଅନନ୍ତ ଦେଖାଇଛନ୍ତି ଯେ ତାଙ୍କର ଶ୍ରଦ୍ଧା ଭଗବାନଙ୍କ ଦ୍ୱାରା ସୃଷ୍ଟି ପ୍ରତ୍ୟେକ ଜୀବ ପର୍ଯ୍ୟନ୍ତ ବ୍ୟାପ୍ତ। ନିଜର ସମସ୍ତ ବ୍ୟସ୍ତବହୁଳ ଜୀବନ ସତ୍ତ୍ୱେ ସେ ନମ୍ରତାକୁ ପସନ୍ଦ କରିଥାନ୍ତି।